ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ସରିଛି ଖଣ୍ଡଗିରି ଯୁଦ୍ଧ, ହେଲେ ଆଗାମୀ ବର୍ଷ ପାଇଁ କେଉଁ ପାର୍ଟିକୁ କେଉଁ କଳାକାର ଯିବେ ଏଯାଏଁ ସରିନି ଚୁକ୍ତି। ତେବେ କେଉଁ ଲେଖକ କେଉଁ ପାର୍ଟି ପାଇଁ କ'ଣ ନାଟକ ଲେଖିବେ ଆଉ ତାର ନିର୍ଦ୍ଦେଶନା କିଏ ଦେବେ ସେ କଥା କିନ୍ତୁ ସ୍ଥିର ହୋଇଯାଇଛି। ହେଲେ କଳାକାର କିଣାବିକା ସରିନି। ପ୍ରତିବର୍ଷ ଖଣ୍ଡଗିରି ଯାତ୍ରା ସମୟରେ ସବୁ ପ୍ରଯୋଜକ ତାଙ୍କ ଆସନ୍ତା ବର୍ଷର ଟିମ୍ ଫାଇନାଲ୍ କରିଦିଅନ୍ତି। ତେବେ ଏଥର କାହିଁକି ଏଥିରେ ବିଳମ୍ବ ହେଉଛି ସେ ବିଷୟରେ ଆଲୋଚନା କରିବା ଆଉ କଥା ହେବା କମେଡ଼ି କୁଇନ୍ ଜିନାଙ୍କ ସହ, ଜାଣିବା ତାଙ୍କ ମୁହଁରୁ ଗ୍ରୀନ୍ ରୁମ୍ର କିଛି ଗୁମର କଥା। ଯାତ୍ରାରେ ଅନେକ କଳାକାର ଏବେ ବି ଏକାଧିକ ପାର୍ଟିରୁ ଆଡ଼ଭାନ୍ସ ନେବାକୁ ପଛାଉନାହାନ୍ତି। ଏମିତିରେ ମାଲିକ ସଂଘର ସଦସ୍ୟଙ୍କ ଭିତରେ ସମନ୍ୱୟ ରହୁନଥିବା ଯୋଗୁଁ ଗୋଟେ ଗୋଟେ କଳାକାର ଦୁଇ ଦୁଇଟି ପାର୍ଟିର ଷ୍ଟାରକାଷ୍ଟରେ ସ୍ଥାନ ପାଇଛନ୍ତି। ଏସବୁ ଖବର ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ଖଣ୍ଡଗିରି ମେଳାକୁ କୁହାଯାଏ କଳାକାରଙ୍କ ହାଟ। କେବଳ କଳାକାର ନୁହନ୍ତି, ଯାତ୍ରାରେ କାମ କରୁଥିବା କର୍ମଚାରୀଙ୍କର ମଧ୍ୟ ଏହି ହାଟରେ କିଣାବିକା ହୁଏ। ତେବେ ଏଥର ବ୍ୟତିକ୍ରମ ଦେଖାଦେଇଛି। ଖଣ୍ଡଗିରି ମେଳା ସରିଲା, ହେଲେ କୌଣସି ଆଗଧାଡ଼ିର ଯାତ୍ରା ପାର୍ଟି ଆଗାମୀ ବର୍ଷ ପାଇଁ ସେମାନଙ୍କ ଫାଇନାଲ ଷ୍ଟାରକାଷ୍ଟ ପ୍ରକାଶ କରିପାରୁନାହାନ୍ତି। ତେବେ ତାର କାରଣ କ'ଣ ହୋଇପାରେ? ଆସନ୍ତୁ ଉତ୍ତର ଖୋଜିବା ଏହି ରିପୋର୍ଟରେ।
ହାଟ ବସିଲା, ହେଲେ ହେଲାନି କିଣାବିକା। ଯିଏ ଯେଝା ବାଟରେ ଗଲେ। ହେଲେ ଭିତରେ ଭିତରେ ହୋଇଥିବା ଡିଲ୍ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଇଏ ହେଉଛି ତାର ନମୁନା। ଭଲ କରି ଦେଖନ୍ତୁ ଏସବୁ ପୋଷ୍ଟରକୁ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଭିନ୍ନ ଯାତ୍ରା ପାର୍ଟିର ଏଭଳି ପୋଷ୍ଟର। ଆଉ ଏହି ପୋଷ୍ଟର ମାଧ୍ୟମରେ ଯାତ୍ରା ପାର୍ଟିଗୁଡ଼ିକ ଆସନ୍ତା ବର୍ଷ ପାଇଁ ନିଜ ନିଜର ଷ୍ଟାର କାଷ୍ଟ ଶୋ କରିଛନ୍ତି। ଏବେ ତୁଳସୀରେ ଅଭିନୟ କରୁଛନ୍ତି ଅଭିନେତା ସାଇ ସତ୍ୟଜିତ ଓ ଅଭିନେତ୍ରୀ ପାୟଲ। ହେଲେ ଅପେରା ସୂର୍ଯ୍ୟ ମନ୍ଦିରର ଆସନ୍ତା ବର୍ଷ ପାଇଁ ଷ୍ଟାର କାଷ୍ଟରେ ଲାଗିଛି ସାଇଙ୍କ ଫଟୋ। ସେଭଳି ଇଏ ହେଉଛି କଳିଙ୍ଗ ଗଣନାଟ୍ୟର ଆସନ୍ତା ବର୍ଷର ଷ୍ଟାର କାଷ୍ଟ, ଯେଉଁଥିରେ ଲାଗିଛି ଅଭିନେତା ସତ୍ୟପତିଙ୍କ ଫଟୋ। ଆଉ ଇଏ ହେଉଛି ଅପେରା ବିଶ୍ୱ ଦରବାରର ଷ୍ଟାର କାଷ୍ଟ, ସେଥିରେ ମଧ୍ୟ ରହିଛି ଅଭିନେତା ସତ୍ୟପତିଙ୍କ ଫଟୋ। ନାୟିକା ମାମା ଏବେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ହେଲେ ଆସନ୍ତା ବର୍ଷ ପାଇଁ ସ୍ୱର୍ଣ୍ଣମହଲ ଷ୍ଟାରକାଷ୍ଟରେ ତାଙ୍କର ଫଟୋ ଲାଗିଛି। ସେପଟେ ବିଶ୍ୱ ଦରବାର ପ୍ରଯୋଜକ କହୁଛନ୍ତି ମାମା ତାଙ୍କ ପାର୍ଟିକୁ ଯିବେ। ଅଭିନେତା ରତି ଓ ଅଭିନେତ୍ରୀ ମିଟୁନା କୋଣାର୍କ ଗଣନାଟ୍ୟ ଛାଡ଼ିଥିଲେ ବି କେଉଁ ପାର୍ଟିକୁ ଯିବେ ତାର କାର୍ଡ ଖୋଲି ନାହାନ୍ତି।
ଦର୍ଶକମାନେ ଜାଣିସାରିବେଣି ଆମେ କୋଣାର୍କ ଛାଡ଼ୁଛୁ ବୋଲି, କାରଣ କୋଣାର୍କର ଗୋଟେ କ'ଣ ବାହାରିଥିଲା, କ'ଣ କୁହନ୍ତି।
ଠିକ ଅଛି, ଆମେ କୋଣାର୍କ ଛାଡ଼ୁଛୁ ଏକଥା ସତ। କାହିଁକି ଛାଡ଼ୁଛୁ ତାର କାରଣ ନେଇକି ବି ଆପଣମାନଙ୍କ ସାମ୍ନାକୁ ଆସିବୁ ଖୁବ୍ ଶୀଘ୍ର, ଟିକେ ସମୟ ଦରକାର।
ସେହିଭଳି ଅଭିନେତା ପ୍ରତାପ ଓ ଅଭିନେତ୍ରୀ ଜିତା ଆସନ୍ତା ବର୍ଷ ପାଇଁ ରଙ୍ଗମହଲରେ ରହିବେ କି ନାହିଁ ସେ କଥା ସ୍ପଷ୍ଟ ହେଉନି। ଏମିତିକି ବହୁ ଆଗଧାଡ଼ିର ଯାତ୍ରା ପାର୍ଟି ଆସନ୍ତା ବର୍ଷ ପାଇଁ ସେମାନଙ୍କ ଷ୍ଟାର କାଷ୍ଟକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହାନ୍ତି। ତେବେ ଜଲିଉଡରେ ଏଭଳି ସ୍ଥିତିର କାରଣ କ'ଣ ହୋଇପାରେ? କାରଣ ଖୋଜିଲା ବେଳକୁ ସାମ୍ନାକୁ ଆସୁଛି ବିବାଦ, କୋର୍ଟ କଚେରୀର ଧମକ, ଯେଉଁଥିପାଇଁ କଳାକାର ଓ ପାର୍ଟି ମାଲିକଙ୍କ ଭିତରେ ଓପନ୍ ଡିଲ୍ ନ ହୋଇ ଭିତରେ ଭିତରେ ଚାଲିଛି ଡିଲ୍। ଏକଥାକୁ ସ୍ପଷ୍ଟ କରୁଛି ଏକାଧିକ ପାର୍ଟିରେ ସମାନ କଳାକାରକୁ ନେଇ ପୋଷ୍ଟ କରାଯାଇଥିବା ଷ୍ଟାର କାଷ୍ଟ ପୋଷ୍ଟର। ନିକଟରେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସାଇ ସତ୍ୟଜିତ ଓ ପାୟଲ ଯୋଡ଼ି ହଠାତ୍ ଖଣ୍ଡଗିରି ମଞ୍ଚରୁ ଗାୟବ ହୋଇଯିବା ଏବଂ ଆସନ୍ତା ବର୍ଷ ପାଇଁ ସାଇ ଅପେରା ସୂର୍ଯ୍ୟ ମନ୍ଦିରକୁ ଯିବା ଲାଗି 40 ଲକ୍ଷ ଟଙ୍କାରେ ଚୁକ୍ତି କରିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଓ ସାଇଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବାଦିପାଲା। ଗୋଟେ ପଟେ ନାଣ୍ଡୁ ବାବୁ ଅଭିନେତା ସାଇଙ୍କ ଉପରେ ଦୋଷ ଲଦିଥିବା ବେଳେ ଅନ୍ୟପଟେ ପାର୍ଟି ମାଲିକଙ୍କ ଉପରେ ଦୋଷ ଲଦିଥିଲେ ଅଭିନେତା ସାଇ। ଏମିତିକି କ୍ଷତିପୂରଣ ମାଗିବା ସହ ସାଇଙ୍କୁ କୋର୍ଟ କଚେରୀର ଧମକ ମଧ୍ୟ ଦେବାକୁ ପଛାଇ ନଥିଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ।
ଆଇନଗତ କାର୍ଯ୍ୟାନୁଷ୍ଠାନ ଏଠିକି ହେବା ସାଙ୍ଗରେ ଆମେ ହାଇକୋର୍ଟରେ ଅଲଗା ଫାଇଲ୍ କରୁଛୁ। ଆମର ଆ ନାଁରେ 10 କୋଟି, ତା ନାଁରେ 10 କୋଟି। କେସ୍ରୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ସେ ଆସୁ ନ ଆସୁ ସେ ଅଲଗା କଥା। ଯାତ୍ରା ବନ୍ଦ ହେବାର ସମ୍ଭାବନା ନାହିଁ, କେସ୍ରେ ଛାଡ଼ିବାର ନାହିଁ। ହାଇକୋର୍ଟ ଯାହା ଡିସିସନ୍ ନେବ, ଆଜି ନ ଦେଉ 2 ବର୍ଷ ଦେବ ତ 10 କୋଟିରୁ କମ୍ ହେବ କି? କମିବାର ସମ୍ଭାବନା।
ଖଣ୍ଡଗିରି ମଞ୍ଚରୁ ଆରମ୍ଭ ହୋଇଥିବା ବିବାଦ ମେଳା ସରିଲା ପଛେ ତୁଟି ନଥିଲା। ଶେଷରେ ଉଭୟଙ୍କ ଭିତରେ ଆଲୋଚନା ପରେ ପୁଣି ତୁଳସୀ ମଞ୍ଚକୁ ଫେରିଥିଲେ ସାଇ ପାୟଲ ଯୋଡ଼ି। କିନ୍ତୁ ଆସନ୍ତା ବର୍ଷ ସେମାନେ ତୁଳସୀରେ ରହିବେ ନା ସୂର୍ଯ୍ୟ ମନ୍ଦିରକୁ ଯିବେ ତାହା ଏପର୍ଯ୍ୟନ୍ତ ଫାଇନାଲ ହୋଇପାରିନାହିଁ। ଖଣ୍ଡଗିରି ହାଟରେ ଯାତ୍ରା କଳାକାରଙ୍କ ଖୋଲାଖୋଲି କିଣାବିକା ହୋଇନି। ତାମାନେ ନୁହେଁ ଯେ କୌଣସି କଳାକାର ଏବେ ଅଭିନୟ କରୁଥିବା ପାର୍ଟି ଛାଡ଼ିବେ ନାହିଁ। ଯାହା ଲାଗୁଛି ପରିସ୍ଥିତିକୁ ଦେଖି ସମସ୍ତେ ଟିକେ ଚାପି ହୋଇଯାଇଛନ୍ତି। ଆଉ 4 ମାସ ଏମାନେ ଯିଏ ଯେଉଁଠି ଅଛନ୍ତି ସେଇ ମଞ୍ଚରେ ଅଭିନୟ କରିବେ। ଜୁନ୍ 15 ପରେ ଯିଏ ଯେଉଁ ପାର୍ଟିକୁ ଡେଇଁବା କଥା ଡେଇଁବେ। ସେଥିପାଇଁ ଭିତରେ ଭିତରେ ଡିଲ୍ ହୋଇସାରିଛି। ଚଳିତ ବର୍ଷର ଅବଧି ଶେଷ ହେବାକୁ କେବଳ ଅପେକ୍ଷା କରି ରହିଛନ୍ତି ଯାତ୍ରା କଳାକାର।
ଗତ 2025 ଅକ୍ଟୋବରରେ ବସିଥିଲା ମାଲିକ ସଂଘର ବୈଠକ। ତାପରଠୁ ସଂଘ ଭିତରେ ଫାଟ ସୃଷ୍ଟି ହୋଇଛି। ଆଉ ଭବିଷ୍ୟତରେ ମାଲିକ ସଂଘର ବୈଠକ ବସିବା ଭଳି ଲାଗୁନି। ଯାତ୍ରା ଖବର ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କଥା ହେବା ଜଲିଉଡ଼ର କମେଡି କୁଇନ୍ ଜିନାଙ୍କ ସହ, ଆଉ ଜାଣିବା ତାଙ୍କ ମୁହଁରୁ ଗ୍ରୀନ୍ ରୁମ୍ର କିଛି ଗୁମର କଥା।